ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଆଜି ଓଏସ୍ଏପି, ଆଇଆରବି ଆଉ ଜୁନିୟର କ୍ଲର୍କ ପାଇଁ ଇଂଲିଶର ଟପ୍ 20 MCQ discussion କରିବା। ଆଗରୁ ଆମେ ଏମିତି ଦୁଇଟି ଭିଡ଼ିଓ କରିସାରିଛେ, ଯେଉଁଥିରେ 20ଟି ଲେଖାଏଁ ଇଂଲିଶର କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଜି ସେଇ ସିରିଜର ପାର୍ଟ 3 ଭିଡ଼ିଓ। ଏମିତି ହିଁ ପ୍ରଶ୍ନ ଆଗାମୀ ଓଏସ୍ଏପି, ଆଇଆରବି ଆଉ ଜୁନିୟର କ୍ଲର୍କରେ ଆସିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ, ଭିଡ଼ିଓକୁ ଶେଷ ଯାଏଁ ଦେଖ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ସ୍କୋର ତୁମର କେତେ ରହିଲା, କେତୋଟି ତୁମେ ଠିକ୍ କରିବାକୁ ସମର୍ଥ ହେଲ, କେତୋଟି ଆଟେମ୍ପ୍ଟ କଲ ସତ କିନ୍ତୁ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। ଏଇ ଦେଖ, ଫିଲ୍ ଇନ୍ the ବ୍ଲାଙ୍କର ପ୍ରଶ୍ନ। Ram as well as his brothers dash coming today. Option ଅଛି ଆର୍, ୱେୟାର, is ଆଉ have been. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଦେଖ, ଏଠି ରାମ ଆଉ his brothers, ଏଇ ଦିଟାକୁ ଆମେ ଯୋଡ଼ିଛେ କାହା ଦ୍ୱାରା? ଆଜ୍ ୱେଲ୍ ଆଜ୍ ଦ୍ୱାରା। ଏଠି ଦୁଇଟା ସବଜେକ୍ଟକୁ ଆମେ ଆଜ୍ ୱେଲ୍ ଆଜ୍ ଦ୍ୱାରା ଯୋଡ଼ିଛେ। ଆଜ୍ ୱେଲ୍ ଆଜ୍ ଦ୍ୱାରା ଯୋଡ଼ିଲେ ପ୍ରଥମ ସବଜେକ୍ଟ ଅନୁସାରେ ଭର୍ବ ହିଁ ବସିବ। ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରଶ୍ନ ଥିଲା। ଯେହେତୁ ରାମ ଏକ ବଚନ ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର ଭର୍ବ ଦରକାର। ଆର୍ କ'ଣ ସିଙ୍ଗୁଲାର ଭର୍ବ କି? ଏକ ବଚନ କ୍ରିୟା କି? ନା। ୱେୟାର ବି ନୁହେଁ, have been ବି ନୁହେଁ। ଯୋଉ ହାଭ୍ଟା ପ୍ଲୁରାଲ ପାଖରେ ଲାଗେ ନା, ତେଣୁକରି ଉତ୍ତର ହବ ଇଜ୍, ଯୋଉଟା କି ସିଙ୍ଗୁଲାର ଭର୍ବ। ତୁମେ his ବ୍ରଦର୍ସକୁ ଦେଖିକିରି ଭୁଲରେ ଆଉ କିଛି ଅପସନ ଚୁଜ୍ କରିବ ନାହିଁ। ତେଣୁକରି ମନେ ରଖ, ଯଦି ଦୁଇଟି ସବଜେକ୍ଟ ଆଜ୍ ୱେଲ୍ ଆଜ୍ ଦ୍ୱାରା ଯୋଡ଼ା ହେଇଥିବ, ଖାଲି ଆଜ୍ ୱେଲ୍ ଆଜ୍ ନୁହେଁ, ତୁମେ ଆଉ ବି ମନେ ରଖିବ with, together with, along with, in addition to, ଏଇଗୁଡ଼ା ଦ୍ୱାରା ଯଦି ଯୋଡ଼ା ହେଇଥିବ, ତାହେଲେ ପ୍ରଥମ ସବଜେକ୍ଟ ଅନୁସାରେ ଭର୍ବ ହିଁ ବସିବ। ପ୍ରଥମ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ତାହେଲେ ସିଙ୍ଗୁଲାର ହବ। ପ୍ରଥମ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ଭର୍ବଟା ବି ପ୍ଲୁରାଲ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. Select the option that completes the given proverb correctly. ପ୍ରୋଭର୍ବର ପ୍ରଶ୍ନ। ପ୍ରୋଭର୍ବ ମାନେ ପ୍ରବାଦ। କ'ଣ ଅଛି ପ୍ରଶ୍ନଟି? A dash always blames his tools. କ'ଣ ଅଛି ଅପସନ୍ ସବୁ? Clever mason, sleepy orator, tired labourer, bad workman. ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ନା ପ୍ରୋଭର୍ବଟା ହବ ଆମର କ'ଣ ନା, a bad workman always blames his tools. Tools ମାନେ କ'ଣ? ଇକ୍ୱିପମେଣ୍ଟସ୍ ମାନେ ଉପକରଣ। ସେ ଯୋଉଥିରେ କାମ କରୁଥିବ, ତାକୁ ହିଁ ଦୋଷ ଦବ, ନିଜର ଦୋଷ ସେ ଦେଖିପାରିବନି। ମାନେ a bad workman always blames his tools. ୟାର ଅର୍ଥ କ'ଣ? କୁଟି ନ ଜାଣି ଢିଙ୍କିର ଦୋଷ। ଜଣେ କୁଟି ପାରୁନି ମାନେ ସେଇଟା ତାର ଅସୁବିଧା, କିନ୍ତୁ ସେ ଢିଙ୍କିର ଦୋଷ ଦଉଛି। ସେମିତି ଗୋଟେ ବ୍ୟାଡ ୱାର୍କମ୍ୟାନ ଯିଏ କାମ କରୁଛି, ସିଏ ନିଜେ ବ୍ୟାଡ, ମାନେ ସେ ନିଜେ କରିପାରୁନି, କିନ୍ତୁ ସେ ତାର ଯୋଉ ଟୁଲରେ ସେ କାମଟା କରୁଛି, ଇକ୍ୱିପମେଣ୍ଟରେ କରୁଛି ସବୁ, ତାର ଦୋଷ ହିଁ ଦଉଛି। ତା ମାନେ ସେ ଲୋକର ପ୍ରୋଫିସିଏନ୍ସି ନାହିଁ, ସେ ସେତେ କାର୍ଯ୍ୟଦକ୍ଷ ନୁହେଁ, ତେଣୁକରି ଭୁଲ ହଉଛି, ପରଫରମାନ୍ସ ତାର ଖରାପ ହଉଛି, ପୋର ପରଫରମାନ୍ସ ହଉଛି, ରେଜଲ୍ଟ ଖରାପ ହଉଛି, କିନ୍ତୁ ନିଜେ ରେସ୍ପନ୍ସିବିଲିଟି ନଉନି, ଦୋଷ ଦଉଛି ତା ଇକ୍ୱିପମେଣ୍ଟସ ଉପରେ, ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଉପରେ। ମନେକର ତୁମେ ଭଲସେ ପ୍ରିପେୟାର ହେଲନି, ସିଲାବସ୍ କଭର କଲନି, ଖାଲି ମ୍ୟାଥ ଭଲ ହଉଛି ବୋଲି ମ୍ୟାଥ ହିଁ କରିଚାଲିଲ, ଜିକେ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ମାନେ ଖାଲି ଜିକେ ଭିଡ଼ିଓ ହିଁ ଦେଖିଲ, ଇଂଲିଶ ଭିଡ଼ିଓ ଦେଖିବନି, ଖାଲି ଟପ୍ MCQ video ଦେଖିବ। ପ୍ରୋଭର୍ବ ଭିଡ଼ିଓ କରିଥିଲି, କେତେ ଜଣ ଦେଖିଛ? ପ୍ରୋଭର୍ବ ଭିଡ଼ିଓ ଦେଖିବା ଦରକାର, କାହିଁକିନା ଗଲା ଆଇଆରବିରେ ପ୍ରୋଭର୍ବର କୋଶ୍ଚିନ୍ ଆସିଥିଲା। ସେଇଥିପାଇଁ ମୁଁ ପ୍ରୋଭର୍ବ ଭିଡ଼ିଓ ତୁମ ପାଇଁ ଆଣିକି ଆସିଥିଲି। ଏମିତି ନୁହେଁ ଯେ ମୋତେ ଭଲ ଲାଗିଲା ସେ ବିଷୟଟା, ସେଥିରୁ କୋଶ୍ଚିନ୍ ତୁମ ପାଇଁ କିଛି ଆଣିକି ଆସିଥିଲି, ତୁମ ପାଇଁ ୟୁଜଫୁଲ୍ ହବ ବୋଲି ଆଣିକି ଆସିଥିଲି। ତେଣୁ ତୁମେ ସେ ଭିଡ଼ିଓଟା ଦେଖିବା ଦରକାର। ଯିଏ ଏବେ ଯାଏଁ ବି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଯିଏ ସେ ଭିଡ଼ିଓଟା ଦେଖିଥିବ ନିଶ୍ଚୟ ଏଇ କୋଶ୍ଚିନ୍ର ଉତ୍ତର ଠିକ୍ କରିଥିବ, କାହିଁକିନା ଏ କୋଶ୍ଚିନ୍ ସେଇ ଭିଡ଼ିଓରେ ହିଁ ଥିଲା। ତେଣୁକରି ଉତ୍ତର କ'ଣ ହେଲା ନା, a bad workman always blames his tools. ଦେଖିବା, ଏଇଟା ମଧ୍ୟ ଫିଲ୍ ଇନ୍ the ବ୍ଲାଙ୍କର ପ୍ରଶ୍ନ। କ'ଣ ବ୍ଲାଙ୍କ ଜାଗାରେ ଲାଗିବ? କୋଶ୍ଚିନ୍ଟା ଅଛି, she was dash right nor wrong. Not, neither, whether, either. Attempt କରିନେଲ ନା କ'ଣ କଲ? ଯଦି ତୁମେ ନାଇଦର କରୁଛ ତାହେଲେ ଠିକ୍ ଅଛି। କାହିଁକି ନା ନାଇଦର ସହିତ ନର୍ ହିଁ ଲାଗେ। ତାକୁ ଲେଖିନିଅ, ନାଇଦର ସହିତ ନର୍। ଯେଉଁମାନେ ଜାଣିନ ସେମାନେ ଲେଖ, ନାଇଦର ସହିତ ନର୍ ହିଁ ଲାଗେ, ଆଇଦର ସହିତ ଅର୍ ହିଁ ଲାଗେ, not only ସହିତ ବଟ୍ ଅଲସୋ ହିଁ ଲାଗେ, ବୋଥ୍ ସହିତ ଆଣ୍ଡ ଲାଗେ, ନୋ ସୁନର ସହିତ ଦ୍ୟାନ୍ ଲାଗେ, ହାର୍ଡଲି ସହିତ when ଲାଗେ, ଠୁ ସହିତ ଟୁ ଲାଗେ। ଏଟା ସବୁ ମନେ ରଖିବ। ଏଥିରୁ ଏଇ ଦିଟା ଭଲରେ ମନେ ରଖିବ। ନୋ ସୁନର ସହିତ when ପକେଇ ଦେଇଥିବ ତୁମେ, କିନ୍ତୁ ନୋ ସୁନର ସହିତ ଦ୍ୟାନ୍ ହିଁ ଲାଗିବ, ହାର୍ଡଲି ସହିତ when ଲାଗିବ। ତେଣୁକରି ଏଇ ପ୍ରଶ୍ନର ଉତ୍ତର ହେଲା କ'ଣ? Neither. She was neither right nor wrong. ନା ସେ ଠିକ ନା ସେ ଭୁଲ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. Fill in the blank with the correct option. ଇଏ ବି ବ୍ଲାଙ୍କର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବାର ପ୍ରଶ୍ନ। John is never dash silent spectator in any argument he witnesses. Option ସବୁ ଅଛି ଏ, ଆନ୍, ଫିୱର ଆଉ ମଚ୍। କ'ଣ କଲ? ଯଦି ତୁମେ ଏ କରୁଛ ତାହେଲେ ଠିକ ଅଛି। John is never a silent spectator in any argument. ଏଠି ଦେଖ, ଆନ୍ ଲଗେଇବାନି। କାହିଁକି ନା ଉଚ୍ଚାରଣକୁ ଦେଖିବା। ସାଇଲେଣ୍ଟ ଉଚ୍ଚାରଣ କ'ଣ ହେଉଛି? ସାଇଲେଣ୍ଟ। ତେଣୁକରି ଆମକୁ କନସୋନାଣ୍ଟର ଉଚ୍ଚାରଣ ଆସୁଛି, ସ୍ୱରବର୍ଣ୍ଣ ଭାୱେଲର ଉଚ୍ଚାରଣ ଆସୁନି। ସେଇଥିପାଇଁ ଆମେ ଏ ଲଗେଇବା। ତୁମେ କହିବ ଫିୱର କାହିଁ ଲାଗିବନି? ଫିୱର ହେଉଛି କମ୍ପାରେଟିଭ ଡିଗ୍ରୀରେ ଲାଗେ। ଏଠି କାହା ସହିତ କମ୍ପେୟାର କରାହେଇନି, ତେଣୁକରି ଫିୱର ଲାଗିବାନି। ମଚ୍, ମଚ୍ ଅନକାଉଣ୍ଟେବୁଲ ନାଉନ୍ ସହିତ ଲାଗେ। ଏଇଟା କ'ଣ ଅନକାଉଣ୍ଟେବୁଲ ନାଉନ୍ କି? ଏଇଟା ତ ଆଡଜେକ୍ଟିଭ, ଏଇଟା ହିଁ ନାଉନ୍। ସ୍ପେକ୍ଟାଟର ଏଇଟା ଆର ପ୍ଲୁରାଲ ହେଇପାରିବ ଏଇଟା, ତେଣୁକରି କାଉଣ୍ଟେବୁଲ ନାଉନ୍। ଆଉ ଏଇଟା ସିଙ୍ଗୁଲାର, ସ୍ପେକ୍ଟାଟରଟା ଅଛି ସିଙ୍ଗୁଲାର, ତେଣୁକରି ଏଇଟା କାଉଣ୍ଟେବୁଲ ନାଉନ୍, ତେଣୁକରି ତା ସହିତ ମଚ୍ ଲାଗିପାରିବ ନାହିଁ। ତେଣୁକରି ଏ ସବୁ ଅପସନ୍ ଭୁଲ, ଉତ୍ତର ହେଲା ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Choose the most appropriate option to change the voice. Voice changer ପ୍ରଶ୍ନ। ଆକ୍ଟିଭ ବା ପାସିଭ ଯାହା ଅଛି ତାର ଭଏସ ଚେଞ୍ଜ କରିବ। ବାକ୍ୟଟା ଥିଲା, I am writing a story after a long time. Option ସବୁ ଦେଖିନିଅ। ପ୍ରଥମ ଅପସନ୍ ଅଛି, a story is being written by me after a long time. Second option ଅଛି, I have written a story after a long time. A story after a long time was written by me. A story had been written by me after a long time. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ଏଇଟା ଦେଖ, ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ଆମ୍ ରାଇଟିଂ ପ୍ରେଜେଣ୍ଟ ଟେନ୍ସର ବାକ୍ୟ, କାହିଁକିନା ଆମରୁ ହିଁ ଜଣାପଡ଼ୁଛି। ତେଣୁକରି ତୁମେ ଏଇ ଯୋଉ ହାଡ୍ ରହିଲା ମାନେ ପାଷ୍ଟ ଟେନ୍ସ ହେଇଗଲା, ଏଠି ବି ୱାଜ୍ ହେଇଗଲା, ପାଷ୍ଟ ଟେନ୍ସ ହେଇଗଲା। ଭଏସ ଚେଞ୍ଜରେ ଟେନ୍ସ ଚେଞ୍ଜ ହୁଏନି। ମନେ ରଖିବ ଏଇଟା, ଭଲରେ ଜିନିଷଟା ମନେ ରଖ ଯେ ଭଏସ ଚେଞ୍ଜରେ ଟେନ୍ସ ଚେଞ୍ଜ କରିବ ନାହିଁ। ପ୍ରେଜେଣ୍ଟ ଥିଲେ ପ୍ରେଜେଣ୍ଟ ହିଁ ହବ, ପାଷ୍ଟ ଥିଲେ ପାଷ୍ଟ ହିଁ ହବ, ଫ୍ୟୁଚର ଥିଲେ ଫ୍ୟୁଚର ହିଁ ହବ। ତେଣୁକରି ଏଇ ଦିଟା ଅପସନ ରହିଲା। ଏଇ ବାକ୍ୟଟା ଦେଖ, ଏଇଟା ପାସିଭ ଭଏସର ବାକ୍ୟ କଦାପି ନୁହେଁ। ଏଇଟା କର୍ମବାଚ୍ୟ ନୁହେଁ, ଏଇଟା କର୍ତ୍ତୃବାଚ୍ୟ। କର୍ତ୍ତା ଉପରେ ଗୁରୁତ୍ୱ ଦିଆହେଇଛି। କିଏ ନା ମୁଁ। I have written a story after a long time. ତେଣୁ ଏଇଟା କର୍ତ୍ତୃବାଚ୍ୟ, ଏଇଟା କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ତେଣୁକରି ଗୋଟିଏ ଅପସନ ବଳିଲା, ଏଇ ଅପସନଟା ହିଁ ଠିକ। ଆଉ ଗୋଟେ ଜିନିଷ ବି ମନେ ରଖ, ଏଠି ଇଙ୍ଗ ଥିଲା, ମେନ୍ ଭର୍ବରେ ଇଙ୍ଗ ଥିଲା, ଇଙ୍ଗ ଥିଲେ ବିଙ୍ଗ ଲାଗିବ, ଇଙ୍ଗ ଥିଲେ ବିଙ୍ଗ ଲାଗିବ।
ଆଉ କୋଉ ଅପସନରେ ବିଇଙ୍ଗ ଅଛି? ଗୋଟିଏ ଅପସନରେ ବିଇଙ୍ଗ ଅଛି ନା, ସେଇଥିପାଇଁ ଏ ଅପସନଟା ଠିକ। ଭଏସ ଚେଞ୍ଜର ଆମେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଦେଖିନେଲେ ବହୁତ ସାରା କୋଶ୍ଚିନ୍ ତୁମକୁ ସେ ଭିଡ଼ିଓରେ ମିଳିବ, ବହୁତ ସାରା କନସେପ୍ଟ ବି ଶିଖିବାକୁ ମିଳିବ। ଯଦି ତୁମର ଭଏସ ଚେଞ୍ଜର କୋଶ୍ଚିନ୍ କଲାବେଳକୁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ତୁମେ ସେ ଭିଡ଼ିଓ ନିହାତି ଦେଖିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number, fill in the blank. ଏଇଠି ଅଛି ଶୂନ୍ୟସ୍ଥାନ। It is not easy to distinguish a loyal friend dash a flatterer. It is not easy to distinguish a loyal friend dash a flatterer. Option ଅଛି ଫ୍ରମ୍, ଆମଙ୍ଗ, ବିଟୁଇନ୍ ଆଣ୍ଡ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ବିଟୁଇନ୍ କେତେବେଳେ ଲାଗେ? ଦୁଇ ଜଣଙ୍କ କଥା ଯେତେବେଳେ ଆସେ। ଆମଙ୍ଗ ଦୁଇରୁ ଅଧିକା। ଏଠି ତୁମେ ଭାବୁଛ କି ଯେ ଲୟାଲ ଫ୍ରେଣ୍ଡ ଆଉ ଫ୍ଲାଟରର ଦି ଜଣ? ନାହିଁ, ବାକ୍ୟର ଅର୍ଥ ବୁଝିବାକୁ ଚେଷ୍ଟା କର। It is not easy to distinguish ମାନେ ବାରିବାଟା, ବାଛିବାଟା, କାହାକୁ କାହାଠାରୁ। ଗୋଟେ ଲୟାଲ ଫ୍ରେଣ୍ଡ କିଏ ବିଶ୍ୱାସୀ ସାଙ୍ଗ, ଆଉ କିଏ ତୋଷାମଦିଆ। ଗୋଟେ ତୋଷାମଦିଆ ଠାରୁ ଗୋଟେ ଲୟାଲ ଫ୍ରେଣ୍ଡକୁ ଅଲଗା କରିବା, ଡିଷ୍ଟିଂଗୁଇଶ କରିବା ସହଜ ନୁହେଁ। ତେଣୁକରି ଏଠି ତୁମେ ବିଟୁଇନ୍ ଲଗେଇବ ନାହିଁ। ମନେକର ମୁଁ କହିବି divide the property between Ram and Shyam. ତେଣୁ ରାମ ଆଉ ଶ୍ୟାମ ଭିତରେ ପ୍ରପର୍ଟି ଡିଭାଇଡ କରାଗଲା, ସେଠି ବିଟୁଇନ୍ ଲାଗିବ। କିନ୍ତୁ ଯଦି କହିବି divide the property between Ram, Shyam and Hari, ତାହେଲେ ଆମଙ୍ଗ ହିଁ ସେଠି ଲାଗିଲା। କିନ୍ତୁ ଏଠି ଡିଷ୍ଟିଂଗୁଇଶର କଥା ଆସୁଛି। ଗୋଟେ ଫ୍ଲାଟରର ଠାରୁ ଗୋଟେ ଲୟାଲ ଫ୍ରେଣ୍ଡକୁ ଡିଷ୍ଟିଂଗୁଇଶ କରିବା, ପୃଥକ କରିବା, ଜାଣିବା ଏଇଟା କଷ୍ଟ। ତେଣୁ ଏଠି ଆମେ ଲଗେଇବା ଫ୍ରମ୍। ଆଣ୍ଡ ଲାଗିବନି, ଆଣ୍ଡ ଗୋଟେ କଞ୍ଜକ୍ସନ୍। ଏଠି ଆଣ୍ଡ ଜମା ଅର୍ଥ ପ୍ରକାଶ କରୁନି। ଗୋଟେ ବିଶ୍ୱାସୀ ସାଙ୍ଗ ଆଉ ଗୋଟେ ତୋଷାମଦିଆ, ଆମେ ଆଣ୍ଡ ଲଗେଇଲେ ଏଠି ଅର୍ଥ ବୁଝା ପଡୁନି। ଏଇଟା ସହଜ ନୁହେଁ ୟାକୁ ୟା ଠାରୁ ଅଲଗା କରିବା, ଲୟାଲ ଫ୍ରେଣ୍ଡକୁ ଫ୍ଲାଟରର ଠାରୁ ଅଲଗା କରିବା, ଅଲଗା କରି ବାଛିବା, ଅଲଗା କରି ବାରିବା ସହଜ ନୁହେଁ। ସେଇଥିପାଇଁ ଫ୍ରମ୍ ହିଁ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ସିନୋନିମ୍ ନାହିଁ। Is not knowledge supposed to make life sweeter and happier? Knowledge ତଳେ ଅଣ୍ଡରଲାଇନ୍ ହେଇଛି, ସେଇ ଅଣ୍ଡରଲାଇନ୍ ୱାର୍ଡର ଆପ୍ରୋପ୍ରିଏଟ୍ ସିନୋନିମ୍ ବାଛିବାର ଅଛି। କ'ଣ ସବୁ ଅପସନ୍ ଅଛି? କରିକୁଲମ୍, ପ୍ରଫେସନ୍, ୱିଜଡମ୍ ଆଉ ସୁପେରିୟରିଟି। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ନଲେଜ କ'ଣ? ଜ୍ଞାନ। ୱିଜଡମ୍ ମଧ୍ୟ ସେଇ ଜ୍ଞାନ। ୱିଜଡମ୍ ୱାଇଜ୍ରୁ ହେଇଛି, ବୁଝିହେଲା? ୱାଇଜ୍ରୁ ହିଁ ୱିଜଡମ୍ ହେଇଛି। ୱାଇଜ୍ଟା କ'ଣ? ଆଡଜେକ୍ଟିଭ। ଆଉ ୱିଜଡମ୍ କ'ଣ? ନାଉନ୍। ନଲେଜ ବି ଏଠି ନାଉନ୍। ତେଣୁକରି ଗୋଟେ ନାଉନ୍ର ସିନୋନିମ୍ ହବ ନାଉନ୍। ତୁମେ କହିବ ଏଗୁଡ଼ା ସବୁ ଅଲଗା ଅପସନ୍ ବି ନାଉନ୍, କିନ୍ତୁ ଅର୍ଥ କ'ଣ? କରିକୁଲମର ଅର୍ଥ କ'ଣ? ପାଠ୍ୟକ୍ରମ। ଆଉ ପ୍ରଫେସନ ବୃତ୍ତି। ସୁପରିୟରିଟି କ'ଣ? ଶ୍ରେଷ୍ଠତା। ହେଲା, ଜଣେ ସୁପେରିୟର ମାନେ ଶ୍ରେଷ୍ଠ। ତେଣୁ ସୁପରିୟରିଟି କ'ଣ? ଶ୍ରେଷ୍ଠତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number, select the correct indirect form of the given sentence. ଏଇ ଦେଖିପାରୁଥିବ ଇନଭର୍ଟେଡ କମା ଅଛି, ତା ମାନେ ଏଇଟା ଡାଇରେକ୍ଟ ସ୍ପିଚର ବାକ୍ୟ। ଇନଡାଇରେକ୍ଟ ଫର୍ମ ମାନେ ଇନଡାଇରେକ୍ଟ ସ୍ପିଚ କରିବାକୁ ହିଁ କହିଛି। ବାକ୍ୟଟା କ'ଣ ଥିଲା? The teacher said too many cooks spoil the broth. Option ସବୁ କ'ଣ ଅଛି ଗୋଟି ଗୋଟି କରି ପଢି ନେବା। The teacher said that too many cooks spoil the broth. The teacher told too many cooks had spoiled the broth. The teacher said that too many cooks spoiled the broth. The teacher said too many cooks spoils the broth. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟି ଚୁଜ୍ କରୁଛ ତାହେଲେ ଠିକ ଅଛି। କାହିଁକି ନା ଏଇଟା ଯୋଉ ଥିଲା ଇନଭର୍ଟେଡ କମା ଭିତରେ, ଉଦ୍ଧୃତି ଚିହ୍ନ ଭିତରେ, ଏଇଟା ହଉଛି କ'ଣ? ଏଇଟା ଗୋଟେ ପ୍ରୋଭର୍ବ। ଆଉ ପ୍ରୋଭର୍ବରେ ଆମକୁ ସତ କଥା କୁହାଯାଏ, ଗୋଟେ ଜେନେରାଲ ଟ୍ରୁଥ ବିଷୟରେ କୁହାଯାଏ। ତେଣୁକରି ୟା ଭିତରେ ସତ କଥାଟା ଅଛି। ଆଉ ସତ କଥା ଥିଲେ ଏଠି ଯଦି "the sun rises in the east" ଥାନ୍ତା ଇନଭର୍ଟେଡ କମା ଭିତରେ, ତାହେଲେ କିଛି ଟେନ୍ସ ଚେଞ୍ଜ କରିବ ନାହିଁ। ଏଠି ରିପୋର୍ଟିଂ ଭର୍ବ କ'ଣ ଅଛି? ସେଡ୍ ଅଛି। ଏଇଟା କୁକ୍ସ ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି, ଟେନ୍ସ ଚେଞ୍ଜ ହବା କଥା ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। କାହିଁକିନା ସେଡ୍ଟା କାହାର ପାଷ୍ଟ ଟେନ୍ସ? ସେର ପାଷ୍ଟ ଟେନ୍ସ ସେଡ୍ ନା? ସେର ସେକେଣ୍ଡ ଫର୍ମ ହଉଛି ସେଡ୍, ଏଇଟା ହଉଛି ପାଷ୍ଟ ଟେନ୍ସ। ତେଣୁକରି ଇନଭର୍ଟେଡ କମା ଭିତରେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଥିଲେ ତାକୁ ପାଷ୍ଟ ହବା କଥା, କିନ୍ତୁ ହବନି। କାହିଁକି ନା ଏଇଟା ସତ କଥା ଅଛି। ତେଣୁକରି ସେଇଆ ହିଁ ରହିବ।
ତେଣୁ the teacher said that too many cooks spoil the broth. ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ। Choose the word that is opposite in meaning to the given word. Given word କ'ଣ? ଡିସିଟ୍। ଅପସନ୍ ସବୁ କ'ଣ ଅଛି? ହାଟ୍ରେଡ୍, ଟ୍ରେଚେରୀ, ଫ୍ରଡ୍ ଆଉ ଅନେଷ୍ଟି। କ'ଣ କଲ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଡିସିଟ୍ କ'ଣ? ଡିସିଟ୍ ହେଉଛି ପ୍ରତାରଣା। ଡିସିଟ୍ ହେଉଛି ପ୍ରତାରଣା। ଏଇଟା ହେଉଛି ନାଉନ୍। ଏଟା ଡିସିଭ୍ ଯୋଉ ଭର୍ବ, DECEIVE, ଏଇଥିରୁ ହିଁ ହେଇଛି। ଏହାର ଅର୍ଥ କ'ଣ? ପ୍ରତାରଣା କରିବା। ହାଟ୍ରେଡ୍, ଏଇଟା ହେଉଛି ନାଉନ୍ ବି। ଏହାର ଅର୍ଥ ହେଉଛି ଘୃଣା। ଏହାର ଭର୍ବ ଫର୍ମ କ'ଣ? ହେଟ୍। ହେଟ୍ ହେଉଛି ଭର୍ବ। ଟ୍ରେଚେରୀ, ଟ୍ରେଚେରୀ ହେଉଛି ଆମର ଯୋଉ ଧୋକା କହୁଛେ ବା ବିଶ୍ୱାସଘାତକତା। ଟ୍ରେଚେରୀର ଅର୍ଥ ହେଲା ବିଶ୍ୱାସଘାତକତା ବା ଧୋକା। ତେଣୁକରି ଆମର ଯୋଉ ଡିସିଟ୍ ରହିଲା, ତାର ସିନୋନିମ୍ କ'ଣ ହେଇପାରିବ? ଟ୍ରେଚେରୀ ହେଇପାରିବ। ଫ୍ରଡ୍ କ'ଣ? ଫ୍ରଡ୍ ତୁମେ ଜାଣିଥିବ, ଠକେଇ। ଏଇ ଫ୍ରଡ୍ଟା ମଧ୍ୟ ଏଇ ଡିସିଟ୍ର ସିନୋନିମ୍ ହେଇପାରିବ। ଅନେଷ୍ଟି, ତାର ଅର୍ଥ ସାଧୁତା। ସେଇଟା ପ୍ରତାରଣାର ଅପୋଜିଟ୍, ପ୍ରତାରଣାର ଆଣ୍ଟୋନିମ୍। ସେଇଥିପାଇଁ ତ ଉତ୍ତର ହେଲା ଅନେଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number. Kalam is known for his wisdom. Wisdom is a or an proper noun, common noun, abstract noun ନା ମ୍ୟାଟେରିଆଲ ନାଉନ୍? ୱିଜଡମ୍ ଯୋଉ ଏ ୱାର୍ଡଟା, ଏଟା କୋଉ ଟାଇପର ନାଉନ୍? ଆମେ ପ୍ରପର ନାଉନ୍ କହିବା ନା କମନ ନାଉନ୍ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ କହିବା ନା ମ୍ୟାଟେରିଆଲ ନାଉନ୍ କହିବା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ୱିଜଡମ୍ ଏଟା ହେଉଛି ନାଉନ୍। ଏଇଟା ୱାଇଜ୍ ଯୋଉ ଆଡଜେକ୍ଟିଭ, ସେଇଥିରୁ ହିଁ ହେଇଛି। ଏଇଟା ଗୋଟେ କ୍ୱାଲିଟି ବିଷୟରେ କହୁଛି, ଗୁଣ ହେଲା। ତେଣୁକରି ଯୋଉ ନାଉନ୍ କ୍ୱାଲିଟି ବିଷୟରେ କୁହେ କି ଆଇଡିଆ ବିଷୟରେ କୁହେ କି ଗୋଟେ ଫିଲିଂ ବିଷୟରେ କୁହେ, ସେଇଟା କ'ଣ? ସେଇଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ସେ ଗୋଟେ କଂକ୍ରିଟ ନାଉନ୍ ନୁହେଁ। ସେଇଥିପାଇଁ ଉତ୍ତର ହେଲା ଆମର କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ପ୍ରପର ନାଉନ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନାଁ, ଗୋଟେ ନିର୍ଦ୍ଦିଷ୍ଟ ଜନ୍ତୁର ନାଁ। ମନେକର କହିବ ବଉଳା, ଆମେ କହିଥିଲେ ବଉଳା ଗୋଟେ ଗାଈର ନାଁ। ତେଣୁ ବଉଳାଟା ହେଉଛି ପ୍ରପର ନାଉନ୍। କିନ୍ତୁ କମନ ନାଉନ୍ ଗାଈ କହିଦେବ, କାଉ କହିଦେବ। ଏଟା କାଉ କହିପାରିବ ତମେ, ଏଠି ବଉଳା କହିପାରିବ। ବୁଝିହେଲା? ଆଉ ମ୍ୟାଟେରିଆଲ ନାଉନ୍, ମ୍ୟାଟେରିଆଲ ନାଉନ୍ ହେଲା ଯୋଉ ପଦାର୍ଥ, ମାନେ ବସ୍ତୁବାଚକ ବିଶେଷ। ତମେ ସେଠି ଅଏଲ କହିପାରିବ, ୱାଟର କହିପାରିବ, ସ୍ୟାଣ୍ଡ କହିପାରିବ। ତେଣୁ ବସ୍ତୁ ବା ପଦାର୍ଥ, ତମେ ଉଡ୍ ବି କହିପାରିବ। ତେଣୁକରି ଏଗୁଡ଼ା ହେଲା କ'ଣ? ମ୍ୟାଟେରିଆଲ ନାଉନ୍, ଯୋଉଥିରୁ ଆଉ କିଛି ଜିନିଷ ତିଆରି ହେବ। ବୁଝିହେଲା ନା? ତେଣୁକରି ଏ ପ୍ରଶ୍ନର ଉତ୍ତର ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଯଦି ଏ ପ୍ରଶ୍ନଟି ଭୁଲ କରିଛ, ତାହେଲେ ତୁମେ ନାଉନ୍ ବିଷୟରେ ଆଉ ବେଶୀ ଜାଣିବା ଦରକାର। ସେଥିପାଇଁ ଗୋଟେ ଏବେ ଭିଡ଼ିଓ କରିଥିଲି ନାଉନ୍ର, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. Select the correct question tag for the statement. Statement କ'ଣ ଦେଇଛି? Barking dog seldom bites. କ'ଣ ହବ correct question tag? Does it, does not it, is not it, will not it? କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ତୁମେ କହିବ ଏଠି ତ ବାଇଟ୍ସ ଥିଲା, ପଜିଟିଭ, ତେଣୁ ଆମେ not ଲଗେଇବା। Not ଜମା ଲାଗିବ ନାହିଁ। କାହିଁକି? ଏଇ ଯୋଉ ସେଲଡମ୍ ୱାର୍ଡଟା ଅଛି ନା, ଏଇଟା ହିଁ ନେଗେଟିଭ ୱାର୍ଡଟା। ସେଲଡମ୍ ପରି ଆଉ କିଛି ନେଗେଟିଭ ୱାର୍ଡ ମନେ ରଖିଦିଅ। ତୁମେ ନୋ ଜାଣିପାରୁଥିବ, ନୋକୁ ଦେଖିଲେ ନେଗେଟିଭ ୱାର୍ଡ ବୋଲି। Never, neither, nobody, none, hardly, scarcely, barely ଆଉ ସେଲଡମ୍। ଏଟା ଯୋଉ ଥିଲା, ଏଇ ୱାର୍ଡ ଗୁଡା ଥିଲେ ସେ ଷ୍ଟେଟମେଣ୍ଟଟା ନେଗେଟିଭ। ତେଣୁ ଟ୍ୟାଗ କରିବା ଆମେ ପଜିଟିଭ। ତେଣୁ ଏଠୁ ପଜିଟିଭ କିଏ? ଏଠି ମଧ୍ୟ not ଥିଲା ରେ। ତେଣୁ ପଜିଟିଭ ତ ଗୋଟିଏ ଥିଲା, ଏଇ ଗୋଟେ ହିଁ ହବ। ଆଉ ନହେଲେ ଦେଖ, ଏଇ ଯୋଉ ମେନ୍ ଭର୍ବ ଥିଲା ବାଇଟ୍ସ, ତାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ନା, ବାଇଟ୍ସ ହେଉଛି ଡଜ୍ ଯୁକ୍ତ ବାଇଟ୍, ଡଜ୍ ଯୁକ୍ତ ବାଇଟ୍। ତେଣୁକରି ଡଜ୍ର ହେଲ୍ପ ନେବା। ତେଣୁ ଏଇ ସେଇଥିପାଇଁ ଡଜ୍ ହବ। ଆଉ ଏ ବାର୍କିଂ ଡଗ୍ ପାଇଁ ଆମେ ଗୋଟେ ପ୍ରୋନାଉନ୍ ଲଗେଇବା। ପ୍ରୋନାଉନ୍ କ'ଣ ଲଗେଇବା? ଇଟ୍ ହିଁ ଲଗେଇବା। ବୁଝିହେଲା?
ତେଣୁ ଏ ପ୍ରଶ୍ନର ଉତ୍ତର ହେଲା ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. Select the most appropriate antonym, ମାନେ opposite of the underlined word. Word କ'ଣ ଅଛି? ସୁଇଟ୍। ବାକ୍ୟ କ'ଣ ଅଛି? The apple tasted incredibly sweet. ସୁଇଟ୍ର antonym କ'ଣ ହବ? ଡେଲିସିୟସ୍, ପ୍ଲିଜାଣ୍ଟ ନା ବିଟର ନା ସ୍ପେସିଆଲ? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ସୁଇଟ୍ କ'ଣ? ତୁମେ ମିଠା ଜାଣିଥିବ। ଡେଲିସିୟସ୍ କ'ଣ? ଡେଲିସିୟସଟା ହେଲା ସ୍ୱାଦିଷ୍ଟ। ଡେଲିସିୟସ୍ କ'ଣ? ସ୍ୱାଦିଷ୍ଟ। ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ତୁମେ କହିପାରିବ ଆନନ୍ଦଦାୟକ ବା ସୁଖଦ, ମାନେ ଯିଏ ଆନନ୍ଦ ଦେଲା ବା ଯିଏ ସୁଖ ଦେଲା, ମାନେ pleasing to the mind, to the senses. Bitter, bitter କହିପାରିବ ପିତା, ତିକ୍ତ, କଟୁ, ଏଗୁଡ଼ା ସବୁ କହିପାରିବ। ସ୍ପେଶାଲ ତ ଜାଣିଛ, ବିଶେଷ। ତେଣୁକରି ସୁଇଟ୍ ର ଅପୋଜିଟ୍ କ'ଣ ହବ? ବିଟର ହିଁ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A sentence has been given in direct or indirect speech. ତାହେଲେ ନିଶ୍ଚୟ ତାକୁ କହୁଛି, select the one which best expresses the same sentence in indirect or direct speech. Direct ଥିଲେ ଇନଡାଇରେକ୍ଟ କରିବ, ଇନଡାଇରେକ୍ଟ ଥିଲେ ଡାଇରେକ୍ଟ କରିବ। ତାହେଲେ ଦେଖ, ବାକ୍ୟଟା କ'ଣ ଅଛି? ଇନଭର୍ଟେଡ କମା ଭିତରେ ଅଛି, ତା ମାନେ ଡାଇରେକ୍ଟ ସ୍ପିଚର ବାକ୍ୟ। The teacher said to Keshab, "Congratulations, wish you success in life." ଏହାର ଇନଡାଇରେକ୍ଟ ସ୍ପିଚ କଲେ କ'ଣ ହବ? The teacher congratulated Keshab and said, "Wish you success in life." Second option ହେଲା, the teacher wished congratulations and success in life to Keshab. Third option କହିଲା, the teacher congratulation to Keshab and said wished him success in life. The teacher congratulated Keshab and wished him success in life. ଭିଡ଼ିଓକୁ ପଜ୍ କରିନିଅ, କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ହବ। କଂଗ୍ରାଚୁଲେସନ୍ସ ଅଛି, ତେଣୁକରି ତୁମେ ଯୋଉ ଭର୍ବଟା କରିବ, କଂଗ୍ରାଚୁଲେଟେଡ ହିଁ କରିବ। ବୁଝିହେଲା? ଏଠି କଂଗ୍ରାଚୁଲେଟେଡ ଅଛି, ଏଠି କଂଗ୍ରାଚୁଲେଟେଡ ଅଛି, ତେଣୁ ଏଇ ଦିଟା ଭିତରୁ ହବ। ଆଉ ସେଡ୍ ୱିଶ୍ you success, ଯାହା କହିଥିଲେ wish you success in life, ପୁରା ଅବିକଳ ସେଇଆ ରଖିବା କି? ଚେଞ୍ଜ ହିଁ କରିବା ନା। ତାକୁ ସେ ୱିଶ୍ କରିଛନ୍ତି। କ'ଣ ୱିଶ୍ କରିଛନ୍ତି? ସକ୍ସେସ୍, ମାନେ ତୁମେ ଜୀବନରେ ସକ୍ସେସଫୁଲ ହୁଅ। ତେଣୁ wished him success in life. ତେଣୁ ୱିଶଟାକୁ ମଧ୍ୟ ଭର୍ବ କରିଦା ୱିଶ୍ଡ। ବୁଝିହେଲା? ତେଣୁ ଏଠି କଂଗ୍ରାଚୁଲେଟେଡ, ଏଠି ୱିଶ୍ଡ। ଏଇଟା ଯେହେତୁ ଅବିକଳ ଜିନିଷ ଥିଲା, ଏଇଟା ଭୁଲ ହେଇଗଲା। ଏଇଟା ତ ପୁରା ଏଠି ତ ଟିଚର ପରେ ଭର୍ବ ହିଁ ନାହିଁ। Congratulation to Keshab and said, ଏଠି ଭର୍ବ ରହିଲା। ତାହେଲେ ଏଇଟା କ'ଣ ସବଜେକ୍ଟ? ଏ ସବୁ ଯୋଉ ସବଜେକ୍ଟ ଚାଲିଛି କି ନା? ସେଇଥିପାଇଁ ଏଠି ଭୁଲ ହେଇଗଲା। କଂଗ୍ରାଚୁଲେସନ ହବନି, କଂଗ୍ରାଚୁଲେଟେଡ ହବ। The teacher wished congratulations and success in life to Keshab. ଏଇଟା ମଧ୍ୟ ଭୁଲ। ମୁଁ କହିଲି ଯେ କଂଗ୍ରାଚୁଲେସନ ଥିଲେ ତୁମେ କଂଗ୍ରାଚୁଲେଟେଡ ଭର୍ବ ହିଁ କରିବ। ଏଇଟା ମନେ ରଖ, କାମରେ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. Choose the correct form of verb for the given sentence. Sentence କ'ଣ ଦେଇଛି? I can not dash my car out because the engine dash work. ତାହେଲେ ଦିଟା ଶୂନ୍ୟ ସ୍ଥାନ ଅଛି। ଅପସନ ହେଲା takes do not, take does not, taking is not, took can not. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। କାହିଁକି ନା କ୍ୟାନ୍ ଗୋଟେ modal, will, would, shall, should, can, could, may, might, must, ଏଗୁଡ଼ା ସବୁ ମୋଡାଲ। ତୁମକୁ କହିଥିଲି ଯେ ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ରହିବ। ଟେକ୍ ଭର୍ବର ଫାଷ୍ଟ ଫର୍ମ ପାଇଁ ସେ ନିଜେ, ତେଣୁକରି ଟେକ୍ ହିଁ ହବ। ଏଇ ଗୋଟିଏ ଅପସନରେ ଅଛି ଟେକ୍, ସେଇଥିପାଇଁ ଏଇ ଅପସନଟା ହିଁ ଠିକ ହବ। ଆଉ because the engine, ଇଞ୍ଜିନଟା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତେଣୁ ଯେହେତୁ ଏକ ବଚନ, ତେଣୁକରି ଆମେ do not ଲଗେଇବା କି ନା, ଡଜ୍ not ଲଗେଇବା। Does not work, main verb ରହିଲା ୱାର୍କ, ତେଣୁକରି ଆମେ ଡଜ୍ not ହିଁ ଲଗେଇବା। କାହିଁକିନା ଦ ଇଞ୍ଜିନ୍ ୱାର୍କସ୍ କରିପାରିବା, ତାକୁ ନେଗେଟିଭ କଲା the engine does not work. Is not କରିବାନି, is not working କହିପାରିବା, is not working କହିପାରିବା, କିନ୍ତୁ is not work ନୁହଁ। ବୁଝିହେଲା? Is ପରେ ଇଙ୍ଗ ହିଁ ଲାଗେ, is ପରେ ମେନ୍ ଭର୍ବରେ ଇଙ୍ଗ ହିଁ ଲାଗିବ। ଆଉ ଏଠି can not work ନୁହେଁ। ଏଠି ଅର୍ଥ ବୁଝ, ମୁଁ କାରକୁ ବାହାରକୁ ନେଇପାରିବିନି। କାହିଁକି ନା ଇଞ୍ଜିନ୍ ହିଁ କାମ କରୁନି। ବୁଝିହେଲା? କାରର ଇଞ୍ଜିନ୍ ହିଁ କାମ କରୁନି। ସେଇଥିପାଇଁ ଉତ୍ତର ହେଲା ଆମର ବି। ଯେଉଁମାନେ ସବୁ ବି କରିଛ, ସେମାନଙ୍କର ହିଁ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number. Select the sentence in which the article has been wrongly used. Article କୋଉଠି ରଙ୍ଗରେ ୟୁଜ୍ ହେଇଛି? ଅପସନ ପଢିନେବା। 12 inches make a foot, A pupil should obey his teacher, he is a European, he is a MA. ତାହେଲେ ଆର୍ଟିକିଲ କୋଉଠି ଦେଖିଦିଅ। ଏ ପାଖରେ ଏଠି ଲାଗିଲା ଆର୍ଟିକିଲ, ଏଇ ଜାଗାରେ ଏଇଠି ଆର୍ଟିକିଲ, ଏଠି ଆର୍ଟିକିଲ ଏଇଟା, ଏଠି ଆର୍ଟିକିଲ ଏଇଟା, ସବୁଠି ତାହେଲେ ଏ ହିଁ ଲାଗିଛି, ସବୁଠି ଏ ଆର୍ଟିକିଲ ହିଁ ଲାଗିଛି। ତାହେଲେ କୋଉଠି ରଙ୍ଗଲି ୟୁଜ୍ ହେଇଛି କରିନେଲ ନା କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଏ ଫୁଟ୍, ଫୁଟ୍ର ଉଚ୍ଚାରଣ ହିଁ ଦେଖିଲ, ଏଠି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଉଛି, କନସୋନାଣ୍ଟ ଉଚ୍ଚାରଣ ହେଉଛି, ସେଇଥିପାଇଁ ଏ ଲାଗିବ। ଏ ପ୍ୟୁପିଲ୍, ଏଠି ମଧ୍ୟ ଉଚ୍ଚାରଣକୁ ଦେଖିବ, ପ୍ୟୁପିଲ୍ର ଉଚ୍ଚାରଣ। ତେଣୁକରି ଯେହେତୁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଉଛି, କନସୋନାଣ୍ଟ ସାଉଣ୍ଡ ହେଉଛି, ପ୍ରୋନାଉନ୍ସିଏସନ୍ କନସୋନାଣ୍ଟ ସାଉଣ୍ଡ ହେଉଛି, ତେଣୁକରି ଆମେ ଏ ଲଗେଇବା। ୟୁରୋପିଆନ, ସେମିତି ୟୁରୋପିଆନ ମାନେ ୟରେ ହର୍ଷକାର, ତମେ ଭାବିବନି ଇ ୟୁ ନୁହେଁ, ୟୁ ଇ ୟୁ ହେଇଥିଲେ ଇ ତ ଭାବିଥାନ୍ତେ, ଇ ହେଇଥିଲେ ତ ସ୍ୱରବର୍ଣ୍ଣ ଉଚ୍ଚାରଣ, ତେଣୁ ଆମେ ଆନ୍ କରିଥାନ୍ତେ, କିନ୍ତୁ ନା, ୟୁରୋପିଆନ ୟରେ ହର୍ଷକାର, ତେଣୁ ୟ ମାନେ ବ୍ୟଞ୍ଜନ ବର୍ଣ୍ଣ, ସେଇଥିପାଇଁ ଏ ଲାଗିଛି, ଏଇଟା ହିଁ ଠିକ ଅଛି। ତେଣୁ ଏ ତିନିଟା ଆଗ ଠିକ ଅଛି, ତେଣୁ ଭୁଲ କିଏ? ଏଇଟା। ତେଣୁ ତଥାପି ଦେଖିନେବା, ଏମ୍ ଏ ଏମ୍ ଏମ୍ ମାନେ ଏ, ଏ ମାନେ କ'ଣ? ସ୍ୱରବର୍ଣ୍ଣ, ସେଇଥିପାଇଁ ଆନ୍ ଲାଗିବା କଥା। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଡି। ଯେଉଁମାନେ ସବୁ ଡି କରିଛ, ସେମାନଙ୍କର ଠିକ ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. The thief dash yesterday and was put in prison. ତାହେଲେ ଭର୍ବର ପ୍ରଶ୍ନ, କାହିଁକିନା ସବଜେକ୍ଟ ଅଛି, ତାପରେ ଭର୍ବ ହିଁ ନାହିଁ। ତାହେଲେ ଭର୍ବ କ'ଣ ହେଇପାରିବ? Is caught, was caught, has been caught, is being caught. ପଢ଼ିନିଅ କୋଶ୍ଚିନ୍କୁ ଆଉ ଥରେ ଯଦି ଦରକାର ପଡୁଛି, ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଦେଖ, ଏଷ୍ଟରଡେ, ଏଷ୍ଟରଡେ ମାନେ ଗତକାଲି, ତାମାନେ ପାଷ୍ଟ ଟେନ୍ସର ବାକ୍ୟ ଏଇଟା। ସେଇଥିପାଇଁ ତ ଏଠି ୱାଜ୍ ପୁଟ୍ ଥିଲା, ଏଠି ୱାଜ୍ ପୁଟ୍ ଥିଲା ନା, ତେଣୁକରି ଆମ ବାକ୍ୟଟା ପାଷ୍ଟ ଟେନ୍ସରେ ରହିବ। ତେଣୁ is cut କରିବା କି? ଇଜ୍ଟା ପ୍ରେଜେଣ୍ଟ ଟେନ୍ସର କଥା, has present tense, is present tense। ସେଥିପାଇଁ ଆମେ ଅପସନ୍ ସବୁ ଏଲିମିନେଟ୍ କରିନେବା ଆଉ ଠିକ୍ ଉତ୍ତର ପାଖରେ ପହଞ୍ଚିବା। ୱାଜ୍ କଟ୍, ବୁଝିବା ପାଇଁ ଚେଷ୍ଟା କର, ଏଇଟା ପାସିଭ ଭଏସର ବାକ୍ୟ। The thief was caught yesterday. ଚୋରକୁ ଧରାଗଲା। ତାହେଲେ ଧରିବା ଲୋକ କିଏ? ନିଶ୍ଚୟ ପୋଲିସ ହିଁ ଧରିଥିବେ, ଆଉ କିଏ ଧରିବେ? ତେଣୁକରି ଏଠି ଅବଜେକ୍ଟ ଉପରେ ପ୍ରାଧାନ୍ୟ ଦିଆଗଲା, କିଏ କାମଟା କଲା ତା ଉପରେ ପ୍ରାଧାନ୍ୟ ଦିଆନି, କ'ଣ କରାଗଲା। ବୁଝିହେଲା? ବାକ୍ୟ ଥିବ, "The police caught the thief yesterday." ଆଉ ଲେଖୁନି ଆଗକୁ, କଟ୍ ଦ ଥିଫ୍। ତେଣୁକରି ଅବଜେକ୍ଟ କିଏ ନା ଦ ଥିଫ୍। କାହିଁକିନା କଟ୍କୁ ପଚାରିବ, ଭର୍ବକୁ ପଚାରିବ, କାହାକୁ ପଚାରିଲେ ମିଳିଲା କାହାକୁ? ଚୋରକୁ। ତେଣୁ ଚୋର, ଦ ଥିଫ୍ ଆସିଗଲା ମୂଳକୁ। ଆଉ ଏଇଟା ପାଷ୍ଟ ସିମ୍ପୁଲର ବାକ୍ୟ, V2 ଅଛି। ଏଠି କଟ୍ ଭର୍ବଟା କ୍ୟାଚ୍ର ସେକେଣ୍ଡ ଫର୍ମ, ତେଣୁକରି ଏଇଟା V2। ତାମାନେ ଏଇଟା ପାଷ୍ଟ ସିମ୍ପୁଲ। ଆଉ ପାଷ୍ଟ ସିମ୍ପୁଲ ଥିଲେ ୱାଜ୍ ହବ ବା ୱେୟାର ହବ, ତାପରେ V3। V3 କ'ଣ? V3 ମଧ୍ୟ ଥାର୍ଡ ଫର୍ମ ମଧ୍ୟ କଟ୍। ଏଠି ଯେହେତୁ ଦ ଥିଫ୍ଟା ଏକ ବଚନ, ସେଇଥିପାଇଁ ୱାଜ୍ ହିଁ ଲାଗିବ, ୱେୟାର ହିଁ ଲାଗିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. Select the most appropriate option to fill in the blank. Fill in the ବ୍ଲାଙ୍କର ଆଉ ଗୋଟିଏ ପ୍ରଶ୍ନ। The rumours usually dash like wildfire. Option ଅଛି spreading, spread, spreads, are spreading. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରିଛ, ତାହେଲେ ଠିକ ଅଛି। ର୍ୟୁମର୍ସ, ର୍ୟୁମର୍ସ କ'ଣ? ଗୁଜବ। ର୍ୟୁମର ହେଉଛି ସିଙ୍ଗୁଲାର, ର୍ୟୁମର୍ସ ହେଉଛି ପ୍ଲୁରାଲ, ମାନେ ଗୁଜବ ଗୁଡ଼ିକ। ୟୁଜୁଆଲି ମାନେ ସାଧାରଣତଃ। ୟୁଜୁଆଲି ଥିଲେ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପୁଲ ହୁଏ। ପ୍ରେଜେଣ୍ଟ ସିମ୍ପୁଲରେ କ'ଣ ହବ? ଭର୍ବର ମେନ୍ ମାନେ ମୂଳ ରୂପଟା ଲାଗିବ, ନହେଲେ ଅତି ବେଶୀରେ ଏସ୍ ଇଏସ୍ ଲାଗିବ। ଯେହେତୁ ଇଏ ପ୍ଲୁରାଲ ନାଉନ୍ ଅଛି, ତେଣୁକରି ଭର୍ବଟା ହବ ପ୍ଲୁରାଲ, ମାନେ ଭର୍ବରେ ଏସ୍ ଇଏସ୍ ଲଗେଇବା ନାହିଁ। ବୁଝି ହଉଛି ନା? ଯଦି ଏଇଟା ସିଙ୍ଗୁଲାର ଥାନ୍ତା, ତାହେଲେ ସିଙ୍ଗୁଲାର କରିଥାନ୍ତେ, ସ୍ପ୍ରେଡ୍ସ କରିଥାନ୍ତେ। ଗୁଜବ ଗୁଡାକ ବହୁତ ଶୀଘ୍ର ବ୍ୟାପି ଯାଏନି? ଯେମିତି ଜଙ୍ଗଲର ନିଆଁ ଯେମିତି ବ୍ୟାପେ, ସେମିତି ସାଧାରଣତଃ ଜଙ୍ଗଲ ନିଆଁ ଭଳିଆ ଚାହୁଁ ଚାହୁଁ ଗୁଜବ ଗୁଡାକ ପ୍ରଚାରିତ ହେଇଯାଏ। ବୁଝିହେଲା ନା? ସେଇଥିପାଇଁ ଏଇଟା ପ୍ରେଜେଣ୍ଟ ସିମ୍ପୁଲ ହେଲା। ଆଉ ପ୍ଲୁରାଲ ଯେହେତୁ ଥିଲା, ସେଥିପାଇଁ କ୍ରିୟାରେ ଏସ୍ ଇଏସ୍ ଲାଗିବ ନାହିଁ। ସ୍ପ୍ରେଡିଂ ଖାଲି ଲାଗିବନି, ତା ପୂର୍ବରୁ is, am, are, was, were ଏମିତି ଥାନ୍ତା, ଆର୍ ସ୍ପ୍ରେଡିଂ ହବନି, କାହିଁକିନା ପ୍ରେଜେଣ୍ଟ ସିମ୍ପୁଲ ହବ ୟୁଜୁଆଲି ଯୋଗୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. Peter stopped dash when he saw me. ଏଇଟା ବି ଫିଲ୍ ଇନ୍ the ବ୍ଲାଙ୍କର ପ୍ରଶ୍ନ। ଅପସନ ଅଛି dance, to dance, dance, dancing. କ'ଣ କଲ? ଯଦି ତୁମେ ଡ୍ୟାନ୍ସିଂ କରୁଛ, ତାହେଲେ ଠିକ ଅଛି। Peter stopped, ପିଟର କ'ଣ ଅଟକେଇ ଦେଲା ନା ତାର ନାଚିବାଟା। ମାନେ ଆମେ ଭର୍ବକୁ ପଚାରିଲେ କ'ଣ, ଭର୍ବକୁ କ'ଣ ପଚାରିଲେ କ'ଣ ମିଳେ? ଅବଜେକ୍ଟ ହିଁ ମିଳେ ନା? ଭର୍ବକୁ କ'ଣ ପଚାରିଲେ ଅବଜେକ୍ଟ ମିଳିବ, ଭର୍ବକୁ କାହାକୁ ପଚାରିଲେ ଅବଜେକ୍ଟ ମିଳିବ। ଆମେ ଯୋଉ ଗୋଟେ ପୂର୍ବ କୋଶ୍ଚିନ୍ରେ ଆମେ କହିଥିଲେ ଏଇଠି "The police caught the thief", ଏଇ କ୍ରିୟାଟାକୁ ପଚାରିଲେ କାହାକୁ, କାହାକୁ ପଚାରିଲେ ମଧ୍ୟ ଆମକୁ ମିଳିବ କ'ଣ? ଅବଜେକ୍ଟ ବା କର୍ମ। ଆଉ କ'ଣ ପଚାରିଲେ ମଧ୍ୟ ମିଳିବ ଅବଜେକ୍ଟ। ତାହେଲେ ଅବଜେକ୍ଟ କିଏ ହେଇପାରିବ? ଅବଜେକ୍ଟଟା ନାଉନ୍ ହୁଏ। ତାହେଲେ ଏଥିରୁ ନାଉନ୍ କିଏ? ନାଉନ୍ ହେଉଛି ଏଇଟା ଗୋଟେ ନାଉନ୍, ବୁଝିହେଲା? ଏଇଟା ହେଉଛି ଭର୍ବାଲ ନାଉନ୍। ଏଇଟା ହେଉଛି ଜିରଣ୍ଡ, ଗୋଟେ କାର୍ଯ୍ୟର ନାଁ, ବୁଝିହେଲାଟି? ଗୋଟେ କାର୍ଯ୍ୟର ନାଁ ଏଇଟା ଭର୍ବ। ଏଠି କିନ୍ତୁ ନାଉନ୍ ଭାବରେ କାର୍ଯ୍ୟ କରିଛି, ଅବଜେକ୍ଟ ଜାଗାରେ ରହୁଛି। ତେଣୁକରି ପିଟର ତାର ନାଚିବା କାର୍ଯ୍ୟଟା ବନ୍ଦ କରିଦେଲା when he saw me, ଯେତେବେଳେ ସେ ମୋତେ ଦେଖିଲା। ତେଣୁକରି ଅଲଗା ସବୁ ଅପସନ ଭୁଲ। ଅପସନ ହେଉଛି ଡି ଅପସନଟା ହିଁ ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ମାନେ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। କ'ଣ ପଚାରିଛି? Choose the correct spelling. ତାହେଲେ ଅପସନ ସବୁ ପଢିନିଅ, ମୁଁ କାହିଁ ପଢିବି, ତୁମେ ପଢିନିଅ। ଆଉ କୋଉଠି ସ୍ପେଲିଂଟା ଠିକ ଅଛି କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ତୁମେ ଜାଣିଥିବ ଆମ୍ବିସନ। ଆମ୍ବିସନ ମାନେ କ'ଣ? ଯୋଉ ଗୋଟେ strong desire to do something, to achieve something, କିଛି ଗୋଟେ କରିବା ପାଇଁ ଯୋଉ ଇଚ୍ଛା, ପ୍ରବଳ ଇଚ୍ଛା, ସେଇଟା ହିଁ ଆମ୍ବିସନ। ମାନେ ତାକୁ କହିପାରିବା ଅଭିଳାଷ ବା ଉଚ୍ଚାଭିଳାଷ, ଏମିତି ହିଁ କହିପାରିବା। ତାହେଲେ ଆମ୍ବିସିୟସ୍ କ'ଣ? ଦେଖ, AMBITI, ତେଣୁ TI ହିଁ ରହିବ, ତାପରେ OUS ରହିବ, ଆମ୍ବିସିୟସ୍। ଏଇଟା ହେଉଛି ଆଡଜେକ୍ଟିଭ, ବୁଝିହେଲା? ମାନେ ଉଚ୍ଚାଭିଳାଷୀ। ଏଇଟା କ'ଣ? ଏଇଟା ନାଉନ୍, ବୁଝିହେଲା? ତେଣୁକରି ଯେହେତୁ ଆମ୍ବିସନ ହେଇଛି ଆଉ ଏଠି TI ଥିଲା, ତେଣୁ ଏଠି TI ହିଁ ରହିବ। ତେଣୁକରି CI ନୁହେଁ, TE ନୁହେଁ, ଆଉ ଖାଲି ଟି ନୁହେଁ, TI ହିଁ ରହିବ। ତେଣୁ ଏଇଟା ମଧ୍ୟ ନୁହେଁ। ଦେଖିବା ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ, 20 number. Choose the most appropriate option to fill in the blank ବା ଫର ଦ ବ୍ଲାଙ୍କ। କ'ଣ ଦେଇଛି? There is hardly dash time left for the bus. Option ସବୁ ଅଛି ଏନି, ମଚ୍, ମୋର ଆଉ ମୋଷ୍ଟ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍ ଅଛି। ହାର୍ଡଲି ପରେ ସାଧାରଣତଃ ଆମର ଲାଗେ ଏନି, ଏନି ୱାନ୍, ଏନି ବଡି ଆଉ ଏନିଥିଙ୍ଗ। ମନେ ରଖିବ, ଏଗୁଡ଼ାକ ହିଁ ଲାଗେ। ହାର୍ଡଲି ମାନେ କ'ଣ? ହାର୍ଡଲି ମାନେ ସ୍ୱଳ୍ପ କହିପାରିବ, ଖୁବ ଅଳ୍ପ କହିପାରିବ ବା କ୍ୱଚିତ କହିପାରିବ, ମାନେ almost not at all, almost not at all, ବୁଝିହେଲା? ତେଣୁକରି ଏ ବାକ୍ୟର ଅର୍ଥ ବୁଝ। There is hardly any time left for the bus, ମାନେ ବସ୍ ପାଇଁକା ଆଉ କ୍ୱଚିତ ସମୟ ଅଛି, କ୍ୱଚିତ କିଛି ସମୟ ଅଛି, ମାନେ ଜାଣ ସମୟ ହିଁ ନାହିଁ, ମାନେ ଏବେ ଏବେ ଆସି ହିଁ ଯିବ, ବୁଝିହେଲା? ସେଇଥିପାଇଁ ହାର୍ଡଲି ପରେ ଆମେ ଏଠି ଏନି ଲଗେଇବା। ମନେ ରଖ, ହାର୍ଡଲି ପରେ any, anyone, anybody, anything ହିଁ ଲାଗେ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଛି, ବହୁତ ଭଲ କଥା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। କମେଣ୍ଟ ସେକ୍ସନରେ ନିଜର ସ୍କୋର କେତେ ରହିଲା ଜଣେଇବ ନିଶ୍ଚୟ। କେତୋଟି ଠିକ୍ କଲ, କେତୋଟି କରୁ କରୁ ଭୁଲ ହେଇଗଲା, ଆଉ କେତୋଟି ଆଟେମ୍ପ୍ଟ ହିଁ କରିପାରିଲନି ତାହା ଜଣେଇବ। ଆଉ କମେଣ୍ଟ ସେକ୍ସନରେ ତୁମର ସୁଚିନ୍ତିତ ମତାମତ ଜଣେଇବ ଯେ କେମିତି ଭିଡ଼ିଓ ଆଣିବା ଦରକାର, କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଆଣିବା ଦରକାର, କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ଦରକାର। ହେଲେ ସେଇ ଅନୁସାରେ ମୁଁ ଭିଡ଼ିଓ ଆଣିବା ପାଇଁ ତୁମ ପାଇଁ ଚିନ୍ତା ହିଁ କରିବି। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.